ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚ୍ଛେଦର ଅଧ୍ୟାୟ 304। କେତେଥର ମଣିଷ ଅତୀତ କଥାକୁ ଚିନ୍ତା କରି ଜୀବନ ଜୀଇଁବା ଭୁଲିଯାଏ। ନା ଏଥିରେ ତା'ର କିଛି ଲାଭ ହୁଏ, ବରଂ ଅତୀତ କଥାକୁ ଭାବି ଆଜିର ବର୍ତ୍ତମାନକୁ ବି ନଷ୍ଟ କରେ। ତେଣୁ ଚିନ୍ତା କରିବା ଛାଡ଼ନ୍ତୁ ଆଉ ଅତୀତକୁ ଭୁଲି ଜୀବନ ଜୀଇଁବା ଆରମ୍ଭ କରନ୍ତୁ। ହଁ, କେତେଥର ମଣିଷ ଅତୀତର କଥାକୁ ଚିନ୍ତା କରି ଜୀବନ ଜୀଇଁବା ଭୁଲିଯାଏ। ନା ଏଥିରେ ତା'ର କିଛି ଲାଭ ହୁଏ, ବରଂ ଅତୀତ କଥାକୁ ଭାବି ଆଜିର ବର୍ତ୍ତମାନକୁ ବି ନଷ୍ଟ କରିଦିଏ। ତେଣୁ ଚିନ୍ତା କରିବା ଛାଡ଼ନ୍ତୁ ଆଉ ଅତୀତକୁ ଭୁଲି ଜୀବନ ଜୀଇଁବା ଆରମ୍ଭ କରନ୍ତୁ। ଜୀବନରେ ଯାହା ବି କିଛି ହୁଏ ନା, ତା କୌଣସି କାରଣରୁ ହୋଇଥାଏ। ଆଉ ଏଇ ଘଟଣା ହୁଏତ ଆମକୁ କିଛି ବନେଇକି ଯାଇଥାଏ କିମ୍ବା ଆମକୁ କିଛି ଶିଖେଇକି ଯାଇଥାଏ। ହଁ, ଜୀବନରେ ଯାହା ବି କିଛି ହୁଏ ନା, ତା କୌଣସି କାରଣରୁ ହୋଇଥାଏ। ଆଉ ଏଇ ଘଟଣା ହୁଏତ ଆମକୁ କିଛି ବନେଇକି ଯାଇଥାଏ କିମ୍ବା ଆମକୁ କିଛି ଶିଖେଇକି ଯାଇଥାଏ। କାନ୍ଧ ଉପରେ ବୋଝ ଯେତିକି କମ୍ ହେବ, ଆପଣ ସେତିକି ଉଚ୍ଚକୁ ଉଡ଼ିପାରିବେ। ହଁ, କାନ୍ଧ ଉପରେ ବୋଝ ଯେତିକି କମ୍ ହେବ, ଆପଣ ସେତିକି ଉଚ୍ଚକୁ ଉଡ଼ିପାରିବେ। କାହାକୁ ଡରାଅ ନାହିଁ, ସାହସ ଦିଅ। କାହାକୁ ଗାଳି ଦିଅ ନାହିଁ, ବରଂ ବୁଝେଇ ଦିଅ, କାରଣ ଏସବୁ ହେଉଛି ସୁନ୍ଦର ସ୍ୱଭାବର ଲକ୍ଷଣ। ହଁ, କାହାକୁ ଡରାଅ ନାହିଁ, ସାହସ ଦିଅ। କାହାକୁ ଗାଳି ଦିଅ ନାହିଁ, ବରଂ ବୁଝେଇ ଦିଅ, କାରଣ ଏସବୁ ହେଉଛି ସୁନ୍ଦର ସ୍ୱଭାବର ଲକ୍ଷଣ। ଜାଣିଛନ୍ତି, ପ୍ରତ୍ୟେକ ଖାସ୍ ଜିନିଷ ହିଁ ସାଧାରଣ ଜିନିଷମାନଙ୍କ ଭିତରେ ଲୁଚି ରହିଥାଏ। ତେଣୁ ସବୁ ସାଧାରଣ ଜିନିଷକୁ କେବଳ ସାଧାରଣ ଭାବି ହେୟଜ୍ଞାନ କରିବା ଉଚିତ ନୁହେଁ। ହଁ, ଜାଣିଛନ୍ତି, ପ୍ରତ୍ୟେକ ଖାସ୍ ଜିନିଷ ହିଁ ସାଧାରଣ ଜିନିଷମାନଙ୍କ ଭିତରେ ଲୁଚି ରହିଥାଏ। ତେଣୁ ସବୁ ସାଧାରଣ ଜିନିଷକୁ କେବଳ ସାଧାରଣ ଭାବି ହେୟଜ୍ଞାନ କରିବା ଉଚିତ ନୁହଁ। କିଏ ଆପଣଙ୍କ ବିଷୟରେ କ'ଣ କହୁଛି, ଏଇ କଥାରେ ନିଜକୁ ଜଜ୍ କରନ୍ତୁ ନାହିଁ, କାରଣ ଆପଣ ପ୍ରକୃତରେ କ'ଣ କେବଳ ଆପଣ ହିଁ ଜାଣିଛନ୍ତି। ହଁ, କିଏ ଆପଣଙ୍କ ବିଷୟରେ କ'ଣ କହୁଛି, ଏଇ କଥାରେ ନିଜକୁ ଜଜ୍ କରନ୍ତୁ ନାହିଁ, କାରଣ ଆପଣ ପ୍ରକୃତରେ କ'ଣ କେବଳ ଆପଣ ହିଁ ଜାଣିଛନ୍ତି। ତ ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friend.